ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 13, କୁହୁକି ବନ ଭିତରକନିକା। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ କାର୍ଯ୍ୟ ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟରେ 1 ନମ୍ବର ଦେଖ ପିଲାମାନେ, ଆସ ଦୁଇ ଦଳ ହୋଇ ବସିବା, ତଳ ଲିଖିତ ପ୍ରଶ୍ନଗୁଡ଼ିକୁ ପଚରା ପଚାରି ହେବା। ତ ପିଲାମାନେ ଦେଖ, କ ନମ୍ବର, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ତାପରେ ଦେଖ ପିଲାମାନେ, ଖ ନମ୍ବର, ବଙ୍ଗୋପସାଗରର ଭିତରକନିକାର କେଉଁ ଦିଗରେ ଅବସ୍ଥିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ବଙ୍ଗୋପସାଗରର ଭିତରକନିକାର ପୂର୍ବ ଦିଗରେ ଅବସ୍ଥିତ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଭିତରକନିକାର ନାଳରେ କି କି ମାଛ ମିଳେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭିତରକନିକାର ନଦୀ ନାଳରେ ଭେକ୍ଟି, ଏଲିସି, ଖଇଙ୍ଗା, ଜଳଙ୍ଗ, କଣ୍ଟିଆ, ଖୁରାଣ୍ଡି ପ୍ରଭୃତି ବିଭିନ୍ନ ପ୍ରକାରର ଲୁଣି ମାଛ ଏବଂ ନାନା ଜାତିର ଚୁଙ୍ଗୁଡ଼ି ଓ କଙ୍କଡ଼ା ପ୍ରଚୁର ପରିମାଣରେ ମିଳନ୍ତି। ତାପରେ ଦେଖ ପିଲାମାନେ, ଘ ନମ୍ବର, ଭିତରକନିକାରେ କି କି ଗଛ ରହିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭିତରକନିକାରେ ରାଇ, ବଣିଆ, ପିତାମାରି, ସୁନ୍ଦରୀ, ହେନ୍ତାଳ, ଗୁଆ, ବନି, କେରୁଆ, ସିଙ୍ଗଡ଼ା, ରୁଅ, ପାଣିଆମ୍ବ, ବଣଲେମ୍ବୁ ଇତ୍ୟାଦି ବିଭିନ୍ନ ପ୍ରକାରର ଗଛ ରହିଛି। ତାପରେ ଦେଖ ପିଲାମାନେ, ୱ ନମ୍ବର, ଭିତରକନିକା ଅଭୟାରଣ୍ୟରେ କି କି ଜୀବଜନ୍ତୁ ଦେଖାଯାଆନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭିତରକନିକା ଅଭୟାରଣ୍ୟରେ ହରିଣ, ଶିଆଳ, ହେଟାବାଘ, ସମ୍ବର, ବଣଘୁଷୁରୀ, କଟାସ, ଗଧିଆ, ଓଧ, ଝିଙ୍କ, ନେଉଳ ସହିତ ବିରାଟ ବିରାଟ ଗଧି ଓ ବଡ଼ ବଡ଼ ସାପ ଦେଖାଯାଆନ୍ତି। ତାପରେ ଦେଖ ପିଲାମାନେ, 6 ନମ୍ବର, ସରକାର କେବେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବେ ଦେଖ, ସରକାର 1975 ମସିହାରେ ଭିତରକନିକାକୁ ଅଭୟାରଣ୍ୟ ରୂପେ ଘୋଷଣା କଲେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଆସ ଉତ୍ତର ଲେଖିବା। କ ନମ୍ବର, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ କେଉଁ ଦୃଶ୍ୟ ଦେଖିବାକୁ ମିଳେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭିତରକନିକାକୁ ମଟର ଲଞ୍ଚରେ ଗଲାବେଳେ ନଦୀ ଓ ନାଳର ଉଭୟ ପାର୍ଶ୍ୱରେ ଘନ ଜଙ୍ଗଲ ଦେଖାଯାଏ। ସ୍ଥାନେ ସ୍ଥାନେ ପାଣି ଉପରକୁ ନଇଁ ଆସୁଥିବା ଡାଳରେ ଚଢ଼େଇମାନେ କିଚିରିମିଚିରି ଶବ୍ଦ କରି ବନଭୂମିକୁ ମୁଖରିତ କରୁଥାନ୍ତି। କେଉଁଠି ମାଛରଙ୍କା ଚଢ଼େଇମାନେ ଆକାଶରେ ଘୁରି ଘୁରି ପାଣି ଉପରକୁ ଝାମ୍ପ ଦେଇଥାନ୍ତି ତ କେଉଁଠି ମାଙ୍କଡ଼ମାନେ ଡାଳରୁ ଡାଳକୁ ଡେଇଁ ଗଛକୁ ଦୋହଲେଇ ଦେଉଥାନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହୋଇ ହରିଣମାନେ ବୁଲୁଥିବାର ଚମତ୍କାର ଦୃଶ୍ୟ ମଧ୍ୟ ଦେଖାଯାଏ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଭିତରକନିକାକୁ ବିଦେଶୀ ପକ୍ଷୀମାନେ କେଉଁ ଦେଶରୁ ଆସିଥାନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସୁଦୂର ସାଇବେରିଆ ଓ କାଲିଫର୍ଣ୍ଣିଆରୁ ଭିତରକନିକାକୁ ବିଦେଶୀ ପକ୍ଷୀମାନେ ଆସିଥାନ୍ତି। ତାପରେ ଦେଖ ପିଲାମାନେ, ଗ ନମ୍ବର, ହେନ୍ତାଳ ଗଛ ଲୋକମାନଙ୍କର କି ଉପକାର କରିଥାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ହେନ୍ତାଳ ଗଛର ସରୁ ସରୁ ଗଣ୍ଡି ଖୁବ୍ ମଜବୁତ ହୋଇଥିବାରୁ ଘର ତିଆରି କାମରେ ବ୍ୟବହୃତ ହୁଏ। ଏହାର ପତ୍ରକୁ ପିଞ୍ଚ କୁହାଯାଏ ଓ ଏଥିରେ ଛାଞ୍ଚୁଣି ତିଆରି ହୁଏ। ତାପରେ ଦେଖ ପିଲାମାନେ, ଘ ନମ୍ବର, ଭିତରକନିକା ଅରଣ୍ୟରେ ଭୂମି କାହିଁକି ସର୍ବଦା ସନ୍ତସନ୍ତିଆ ରହେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭିତରକନିକାରେ ଦିନକୁ ଦୁଇଥର ସମୁଦ୍ରର ଜୁଆର ପାଣି ମାଡ଼ି ଆସେ, ଫଳରେ ଏହି ଅଞ୍ଚଳରେ ଭୂମି ସର୍ବଦା ସନ୍ତସନ୍ତିଆ ରହେ। ତାପରେ ଦେଖ ପିଲାମାନେ, ଓ ନମ୍ବର, ଭିତରକନିକା ସମଗ୍ର ପୃଥିବୀରେ କେଉଁଥିପାଇଁ ଖ୍ୟାତି ଅର୍ଜନ କରିଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ଭିତରକନିକା ବଉଳା କୁମ୍ଭୀର ଓ ଅଲିଭ ରିଡଲେ କଇଁଚ ପାଇଁ ସମଗ୍ର ପୃଥିବୀରେ ଖ୍ୟାତି ଅର୍ଜନ କରିଛି। ଡାଙ୍ଗମାଳ ଅଞ୍ଚଳରେ 1975 ମସିହାରୁ ସରକାରଙ୍କ ତରଫରୁ କୁମ୍ଭୀର ଗବେଷଣା କେନ୍ଦ୍ର ଆରମ୍ଭ ହୋଇ ସେମାନଙ୍କର ବଂଶବୃଦ୍ଧି ପାଇଁ ଚେଷ୍ଟା କରାଯାଉଛି। ଭିତରକନିକାର ପୂର୍ବ ଦିଗରେ ସମୁଦ୍ର କୂଳରେ ଥିବା ଗଭୀରମଥା ବେଳାଭୂମିକୁ ପ୍ରତିବର୍ଷ ଶୀତ ଋତୁରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଲିଭ ରିଡଲେ କଇଁଚ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ତାପରେ ଦେଖ ପିଲାମାନେ, 6 ନମ୍ବର, ଭିତରକନିକା ଲୁଣା ଜଙ୍ଗଲ କି ଉପକାରରେ ଆସେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଭିତରକନିକା ଲୁଣା ଜଙ୍ଗଲର ଗଛଗୁଡ଼ିକର ଚେର ସବୁ ମାଟିକୁ ଜାବୁଡ଼ି ଧରିଥିବାରୁ ଜୁଆର ପାଣି ମୃତ୍ତିକା କ୍ଷୟ କରିପାରେ ନାହିଁ। ଏହି ଜଙ୍ଗଲ ପ୍ରାକୃତିକ ପ୍ରାଚୀନ ଭଳି ଭୟଙ୍କର ବନ୍ୟା, ବାତ୍ୟା ଓ ସାମୁଦ୍ରିକ ଢେଉ କବଳରୁ ଲୋକମାନଙ୍କର ଧନଜୀବନ ରକ୍ଷା କରିଥାଏ। ଏହି ଜଙ୍ଗଲରେ ଅନେକ ଔଷଧୀୟ ବୃକ୍ଷ ମିଳେ ଏବଂ ଏହାଠୁ ପ୍ରଚୁର ପରିମାଣରେ ମହୁ ସଂଗ୍ରହ କରାଯାଏ। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 3 ନମ୍ବର। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଆସ ବୁଝିବା ଓ ଏହାକୁ ସରଳ ଭାଷାରେ ଲେଖିବା। ସ୍ୱାଧୀନତାର ଯେ କି ସୁଖ ଓ ଆନନ୍ଦ, ତାହା ଏହି ପ୍ରାଣୀମାନଙ୍କୁ ଦେଖିଲେ ଅନୁଭବ କରିହୁଏ। ତ ପିଲାମାନେ, ଏହାକୁ ଯଦି ଆମେ ସରଳ ଭାଷାରେ ଲେଖିବା, ତାହେଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ସ୍ୱାଧୀନତାର ଡଟ୍ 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 ଅନୁଭବ କରିହୁଏ। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର କୁହୁକି ବନ ଭିତରକନିକା ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ଡକ୍ଟର ଶରତ କୁମାର ବିଶ୍ୱାଳ ଭିତରକନିକା ଅଭୟାରଣ୍ୟରେ ବନ୍ୟଜନ୍ତୁମାନଙ୍କର ସ୍ୱାଧୀନ ଭାବରେ ବିଚରଣ ସମ୍ପର୍କରେ ଆଲୋକପାତ କରିଛନ୍ତି। ଭିତରକନିକା ଜଙ୍ଗଲରେ ନାନା ପ୍ରକାରର ପକ୍ଷୀ ଓ ଜୀବଜନ୍ତୁ ବାସ କରନ୍ତି। ନଦୀର ଉଭୟ ପାର୍ଶ୍ୱରେ ଦଳ ଦଳ ହରିଣମାନ ଆନନ୍ଦରେ ବୁଲୁଥାନ୍ତି। ମଟର ଲଞ୍ଚରେ ବସି ଦର୍ଶକମାନେ ଗଲାବେଳେ ଲଞ୍ଚର ଘଁ ଘଁ ଶବ୍ଦ ଶୁଭିଲା ମାତ୍ରେ ସେମାନେ ନାଚି ନାଚି ଡେଇଁ ଡେଇଁ ଜଙ୍ଗଲ ଭିତରକୁ ପଳାଇ ଯାଆନ୍ତି। ଏହି ବନ୍ୟଜନ୍ତୁମାନେ ପ୍ରକୃତି କୋଳରେ ସ୍ୱାଧୀନ ଭାବରେ ବୁଲୁଥିବାର ଦୃଶ୍ୟ ଖୁବ୍ ମନମୁଗ୍ଧକର। ହେଲେ ତାର ବାଡ଼ ଘେରା ଚିଡ଼ିଆଖାନା ମଧ୍ୟରେ ଏମାନେ ଯେପରି ମୁକ୍ତରେ ଓ ମନ ଆନନ୍ଦରେ ବୁଲିପାରନ୍ତି ନାହିଁ, କାରଣ ସେମାନେ ସେଠାରେ ପରାଧୀନ ଭାବରେ ରହିଥାନ୍ତି। ସ୍ୱାଧୀନ ଭାବରେ ରହୁଥିବା ପ୍ରାଣୀ ଯେତିକି ପରିମାଣରେ ସୁଖ ଓ ଆନନ୍ଦରେ ଥାଏ, ତାହା ପରାଧୀନତା ମଧ୍ୟରେ ନଥାଏ। ତେଣୁ ଏହି ପ୍ରକୃତି କୋଳରେ ବୁଲୁଥିବା ପ୍ରାଣୀଙ୍କୁ ଦେଖିଲେ ସ୍ୱାଧୀନତା ଯେ କେତେ ସୁଖକର ଓ ଆନନ୍ଦଦାୟକ, ତାହା ସହଜରେ ଅନୁଭବ କରିହୁଏ। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆସ ତଳ ଶବ୍ଦ ଗୁଡ଼ିକକୁ ବ୍ୟବହାର କରି ବାକ୍ୟ ଲେଖିବା। ସନ୍ତସନ୍ତିଆ। ସନ୍ତସନ୍ତିଆ ଶବ୍ଦକୁ ନେଇ ଆମେ ଗୋଟେ ବାକ୍ୟ ଲେଖିବା ପିଲାମାନେ। କ'ଣ ହେବ ପିଲାମାନେ? ସନ୍ତସନ୍ତିଆ ଜାଗାରେ ହେନ୍ତାଳ ବନ ଭଲ ବଢ଼େ। ତାପରେ ଦେଖ ପିଲାମାନେ, ନିରାପଦ। ନିରାପଦ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। କ'ଣ ହେବ ପିଲାମାନେ ଦେଖ। ମୃଗମାନେ ଅଭୟାରଣ୍ୟରେ ନିରାପଦରେ ରହିଥାନ୍ତି। ତାପରେ ଦେଖ ଗନ୍ତାଘର। ଗନ୍ତାଘର ଶବ୍ଦକୁ ନେଇ ଆମେ ଗୋଟେ ବାକ୍ୟ ଲେଖିବା। କ'ଣ ହେବ? ଭିତରକନିକା ସୌନ୍ଦର୍ଯ୍ୟର ଗନ୍ତାଘର ଅଟେ। ତାପରେ ଦେଖ ରମଣୀୟ। ରମଣୀୟ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। କ'ଣ ହେବ ପିଲାମାନେ? ଚିଲିକାର ରମଣୀୟ ଦୃଶ୍ୟ ଦେଖି ମୁଁ ଆନନ୍ଦିତ ହେଲି। ତାପରେ କଳରବ। କଳରବ ଶବ୍ଦକୁ ନେଇ ଗୋଟେ ବାକ୍ୟ ଲେଖିବା। ପକ୍ଷୀମାନଙ୍କର କଳରବରେ ବନଭୂଇଁ ମୁଖରିତ ହୋଇଥାଏ। ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନ ପଢ଼ିବା। ଜାତି ଶବ୍ଦରୁ ଜାତୀୟ ହେଲା ପରି ତଳେ ଥିବା ଶବ୍ଦ ଗୁଡ଼ିକ କ'ଣ ହେବ, ତା ପାଖରେ ଥିବା ଘରେ ଲେଖିବା। କ'ଣ କହୁଛି ପିଲାମାନେ ଏଠାରେ? ଜାତିରୁ ଜାତୀୟ, ସେଭଳି ଆମେ ଲେଖିବା। ଦେଶରୁ କ'ଣ ହେବ ପିଲାମାନେ? ଦେଶୀୟ। ତୁମେ ଏଠି ଲେଖିଦେବ ଦେଶୀୟ। ଦଳ, ଦଳରୁ ସେଇଭଳି କ'ଣ ହେବ ପିଲାମାନେ? ଦଳୀୟ। ଏଠି ଲେଖିଦେବ ଦଳୀୟ। ଜଳ, ଜଳରୁ ସେଭଳି କ'ଣ ହେବ ପିଲାମାନେ? ଜଳୀୟ। ତୁମେ ଏଠି ଲେଖିଦେବ ଜଳୀୟ। ତାପରେ ଦେଖ ବାଷ୍ପ, ବାଷ୍ପରୁ ସେଭଳି କ'ଣ ହେବ ପିଲାମାନେ? ବାଷ୍ପୀୟ। ତୁମେ ଲେଖିଦେବ ବାଷ୍ପୀୟ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 6 ନମ୍ବର ପ୍ରଶ୍ନ ପଢ଼ିବା। ଗୋଟିଏ ଶବ୍ଦରେ ଲେଖିବା। ଗୋଟିଏ ଶବ୍ଦରେ ଲେଖିବ। କ, ଯେଉଁମାନେ ଜଳରେ ବିଚରଣ କରନ୍ତି ସେମାନେ କ'ଣ କୁହାଯାଏ ପିଲାମାନେ? ଜଳଚର। ତୁମେ ଏଠି ଉତ୍ତର ଲେଖିଦେବ ଜଳଚର। ତାପରେ ଦେଖ ଖ ନମ୍ବର, ଯେଉଁମାନେ ସ୍ଥଳରେ ବିଚରଣ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? ସ୍ଥଳଚର। ତାହେଲେ ଏଠାରେ ଉତ୍ତର ଲେଖିଦେବ ସ୍ଥଳଚର। ତାପରେ ଦେଖ ପିଲାମାନେ ଗ ନମ୍ବର, ଯେଉଁମାନେ ଉଭୟ ଜଳ ଓ ସ୍ଥଳରେ ବିଚରଣ କରନ୍ତି ସେମାନେ କ'ଣ କୁହାଯାଏ ପିଲାମାନେ? ଉଭୟଚର। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ଉଭୟଚର। ତାପରେ ଦେଖ ପିଲାମାନେ ଘ ନମ୍ବର, ଯେଉଁମାନେ ବନରେ ବିଚରଣ କରନ୍ତି ସେମାନଙ୍କୁ କ'ଣ କୁହନ୍ତି ପିଲାମାନେ? ବନଚର। ତାହେଲେ ତୁମେ ଏଠାରେ ଉତ୍ତର ଲେଖିଦେବ ବନଚର। ଲେଖିଦେଲ ପିଲାମାନେ? ତ ପିଲାମାନେ, ତୁମ 6 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 7 ନମ୍ବର ପ୍ରଶ୍ନ ପଢ଼ିବା। ଶୂନ୍ୟସ୍ଥାନ ପୂରଣ କରିବା। ଶୂନ୍ୟସ୍ଥାନ ପୂରଣ କରିବା। କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ, ସେଭଳି ଆମେ କରିବା। ତ ଦେଖ ପିଲାମାନେ, ବୃହତ୍, ଏଟା କ'ଣ ହେବ ପିଲାମାନେ? ବୃହତ୍ତର। ଏଟା ଲେଖିଦେବ ବୃହତ୍ତର, ବୃହତ୍ତମ। ହେଲା କି ପିଲାମାନେ? ତାପରେ ଦେଖ ଦୀର୍ଘ, ଦୀର୍ଘରୁ ସେଭଳି କ'ଣ ହେବ ପିଲାମାନେ? ଦୀର୍ଘତର। ତାହେଲେ ତୁମେ ଏଠି ଲେଖିଦେବ ଦୀର୍ଘତର। ତାପରେ ଏପଟେ କ'ଣ ହେବ ପିଲାମାନେ? ଦୀର୍ଘତମ। ହେଲା କି ପିଲାମାନେ? ତାପରେ ଦେଖ ଉଚ୍ଚତର ଲେଖାଯାଇଛି, ତା ପୂର୍ବରୁ କ'ଣ ହେବ? ଉଚ୍ଚ, ଉଚ୍ଚ, ଉଚ୍ଚତର, ତାପରେ କ'ଣ ହେବ ପିଲାମାନେ? ଉଚ୍ଚତମ। ପିଲାମାନେ, ତାପରେ ଦେଖ ମନରୁ ଏଇଭଳି ଆଉ କେତୋଟି ଲେଖିବା। ମନରୁ ସେଭଳି ମଧ୍ୟ ଆମେ ଆଉ କେତୋଟି ଲେଖିବା ପିଲାମାନେ। ଦେଖ କ'ଣ ଲେଖିବା ପିଲାମାନେ? ଦେଖ ଗୁରୁ, ତାପରେ କ'ଣ ହେବ? ଗୁରୁତର, ଗୁରୁତମ। ହେଲା କି ପିଲାମାନେ? ସେଭଳି ଆହୁରି ମଧ୍ୟ ଗୋଟେ ଲେଖିପାରିବା ପିଲାମାନେ, ଲଘୁ, ଲଘୁତର, ଲଘୁତମ। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ? ତ ପିଲାମାନେ, ତମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ ଦେଖିବା 8 ନମ୍ବର। ଦେଖ ପିଲାମାନେ, ତଳକୁ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଭିତରକନିକା ଓଡ଼ିଶାରେ ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ ରିଡଲେ କଇଁଚ। ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ଉପରେ ଦିଆଯାଇଥିବା ଅନୁଚ୍ଛେଦରେ ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ଦେଇ ବାକ୍ୟ ଗୁଡ଼ିକ ନିମ୍ନ ସ୍ଥାନରେ ଲେଖିବା। ତ ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦରେ ଦିଆଯାଇଛି ପିଲାମାନେ, ଏଥିରେ ଆମେ ଉପଯୁକ୍ତ ସ୍ଥାନରେ ପୂର୍ଣ୍ଣଚ୍ଛେଦ ବ୍ୟବହାର କରି ତାକୁ ଆମେ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଭିତରକନିକା ଓଡ଼ିଶାର ଏକ ଅଭୟାରଣ୍ୟ। ଏଠାରେ ଜୀବଜନ୍ତୁ ନିର୍ଭୟରେ ରହିଥାନ୍ତି। ବିଶେଷ କରି ଅଲିଭ ରିଡଲେ କଇଁଚ। ଜଙ୍ଗଲ ଜୀବଜନ୍ତୁ ଓ ମଣିଷ ମଧ୍ୟରେ ସମ୍ପର୍କ ବହୁ ପୁରାତନ। ଜଙ୍ଗଲ ଓ ଜୀବଜନ୍ତୁ ବଞ୍ଚି ନ ରହିଲେ ମଣିଷ ବଞ୍ଚିବା କଷ୍ଟକର। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଦେଖିବା 9 ନମ୍ବର। ତ ପିଲାମାନେ ଦେଖ, 9 ନମ୍ବର। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଏହି ଚିତ୍ରକୁ ଆଧାର କରି ଅନୁଚ୍ଛେଦଟିଏ ଲେଖିବା। ଏଇ ଯେଉଁ ତଳ ଯେଉଁ ଚିତ୍ରଟି ଦିଆଯାଇଛି ପିଲାମାନେ, ଏଇ ଚିତ୍ରଟିକୁ ଦେଖି ଆମେ ଅନୁଚ୍ଛେଦଟିଏ ଲେଖିବା। ଏଠାରେ କ'ଣ ଦେଖୁଛ ପିଲାମାନେ? ନା ମେଘ ଉଠି ବର୍ଷା ହେଉଛି, ପୋଖରୀରେ ପଦ୍ମଫୁଲ ଫୁଟିଅଛି, ତା ସହିତ ଦୁଇଟି ହଂସ ମଧ୍ୟ ସେଠାରେ ଖେଳୁଅଛି। ଏହାକୁ ଦେଖି ଆମେ ଅନୁଚ୍ଛେଦଟିଏ ଲେଖିବା। ତା ପିଲାମାନେ, ଏଠାରେ ତାହେଲେ ତାର ଉତ୍ତର ଲେଖିବ। ହେଲେ ପିଲାମାନେ, ତାହେଲେ କ'ଣ ଲେଖିବ ପିଲାମାନେ ଉତ୍ତରଟି ଦେଖ। ଆକାଶରେ ମେଘଖଣ୍ଡ ଭାସି ଯାଉଛି। ହଠାତ୍ କଳାହାଣ୍ଡିଆ ମେଘରୁ ବର୍ଷାଧାର ଅବିରତ ଭାବରେ ହଠାତ୍ କଳାହାଣ୍ଡିଆ ମେଘରୁ ବର୍ଷାଧାର ଅବିରତ ଭାବରେ ଝରିବାରେ ଲାଗିଛି। ପୋଖରୀରେ ସୁନ୍ଦର ସୁନ୍ଦର ପଦ୍ମଫୁଲ ଫୁଟିଛି। ହଂସ ଦୁଇଟି ପୋଖରୀ ଜଳରେ ମନ ଆନନ୍ଦରେ ପହଁରୁଛନ୍ତି। ବେଳେବେଳେ ସେ ଦୁହେଁ ପଦ୍ମନାଡ଼ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ପଦ୍ମ ପୋଖରୀ ମଧ୍ୟରେ ହଂସମାନଙ୍କର ପହଁରିବାର ଦୃଶ୍ୟ ବେଶ ମନୋରମ ଅଟେ। ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 10 ନମ୍ବର। ତ ପିଲାମାନେ, 10 ନମ୍ବର ପ୍ରଶ୍ନ ଦେଖ କ'ଣ କହୁଛି ପିଲାମାନେ ଦେଖ। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଗୋଟିଏ ଶବ୍ଦରେ କ'ଣ ହେବ, ତା ଝୁଡ଼ି ମଧ୍ୟରେ ଦିଆଯାଇଛି। ଝୁଡ଼ି ମଧ୍ୟରୁ ଉପଯୁକ୍ତ ଶବ୍ଦ ଗୁଡ଼ିକ ଖୋଜି ବାକ୍ୟ ପାଖରେ ଥିବା କୋଠରୀରେ ଲେଖିବା। ତ ପିଲାମାନେ, ଝୁଡ଼ିରେ କେଉଁ କେଉଁ ଶବ୍ଦ ଲେଖାଯାଇଛି ଦେଖ ପିଲାମାନେ। ସରୀସୃପ, ନିର୍ଭୟ, ସାମୁଦ୍ରିକ, ବେଳାଭୂମି, ମୁହାଣ। ତ ପିଲାମାନେ, କେଉଁଠି କ'ଣ ଶବ୍ଦ ଲାଗିବ ତାକୁ ଆମେ ଲେଖିବା। ତାହେଲେ ଦେଖ ପିଲାମାନେ, କ ନମ୍ବର ଦେଖ। ତ ପିଲାମାନେ ଦେଖ, କ ନମ୍ବର କ'ଣ କହୁଛି ଦେଖ ପିଲାମାନେ। କ, ସାପ, କୁମ୍ଭୀର ଇତ୍ୟାଦି ପ୍ରାଣୀମାନେ ଛାତିରେ ଭାର ଦେଇ ଚାଲନ୍ତି। ତ ପିଲାମାନେ, ଯେଉଁ ଛାତିରେ ଭାର ଦେଇ ଚାଲନ୍ତି, ଏହାକୁ ଯଦି ଆମେ ଗୋଟିଏ ବାକ୍ୟରେ ଲେଖିବା କ'ଣ ହେବ ପିଲାମାନେ? ସରୀସୃପ। ଏଟା ତୁମେ ଲେଖିଦେବ ସରୀସୃପ। ତାପରେ ଦେଖ ପିଲାମାନେ, ଖ ନମ୍ବର, ଇଲିଶି ସମୁଦ୍ରରେ ରହୁଥିବା ଗୋଟିଏ ମାଛ। ସମୁଦ୍ରରେ ରହୁଥିବା, ତାକୁ ଆମେ କ'ଣ କହିବା ପିଲାମାନେ? ଗୋଟିଏ ଶବ୍ଦରେ କହିଲେ ସାମୁଦ୍ରିକ। ତୁମେ ଏଠି ଲେଖିଦେବ ସାମୁଦ୍ରିକ। ତାପରେ ଦେଖ ପିଲାମାନେ, ଗ ନମ୍ବର, ଗହୀରମଥା ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ କଇଁଚମାନେ ଆସି ଅଣ୍ଡା ଦିଅନ୍ତି। ତାହେଲେ ସମୁଦ୍ର ନିକଟବର୍ତ୍ତୀ ବାଲୁକା ଶଯ୍ୟାରେ, ଏହାକୁ ଯଦି ଆମେ ଗୋଟିଏ ଶବ୍ଦରେ ଲେଖିବା ତାହେଲେ କ'ଣ ହେବ ପିଲାମାନେ? ବେଳାଭୂମି। ତୁମେ ଏଠି ଲେଖିଦେବ ବେଳାଭୂମି। ତାପରେ ଦେଖ ପିଲାମାନେ, ଘ ନମ୍ବର, ଭିତରକନିକା ଜଙ୍ଗଲରେ ପଶୁପକ୍ଷୀମାନେ ବିନା ଭୟରେ ବିଚରଣ କରନ୍ତି। ବିନା ଭୟରେ, ତାହେଲେ କ'ଣ ହେବ ପିଲାମାନେ? ନିର୍ଭୟ ନା ନାଇଁ? ତାହେଲେ ଏଠାରେ ତୁମେ ଲେଖିଦେବ ନିର୍ଭୟ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 10 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ ପିଲାମାନେ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଏଠାରେ ହିଁ ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, ଯାହାଦ୍ୱାରା କି ସେମାନେ ମଧ୍ୟ ପଢ଼ିପାରିବେ, ଜାଣିପାରିବେ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.